ଦିନେ ଥିଲେ ଖାସ୍, ଏବେ ଜୟ ବୀରୁ ପରସ୍ପରର ବିରୋଧୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଟେସ୍ଲା ସିଇଓ ଏଲନ ମସ୍କ ମୁହାଁମୁହିଁ। ଖୋଲାଖୋଲି ପରସ୍ପର ବିରୋଧରେ କରୁଛନ୍ତି ବୟାନବାଜି। ମସ୍କ ପ୍ରଥମେ ଡିଓଜିଇରୁ ଇସ୍ତଫା ଦେଲେ, ଆଉ ତାପରେ ସେ ଟ୍ରମ୍ପଙ୍କୁ ଟାର୍ଗେଟ କରିବାର ସୁଯୋଗ ହାତଛଡ଼ା କରୁନାହାନ୍ତି। ଟ୍ରମ୍ପ ବି ଦୋସ୍ତି ଭୁଲି ମସ୍କଙ୍କୁ ସିଧା ନିଶାନା କରୁଛନ୍ତି। ବଲିଉଡ ଫିଲ୍ମ କାହାଣୀ ଭଳି ଟ୍ରମ୍ପ ଓ ମସ୍କଙ୍କ ସମ୍ପର୍କରେ ରହିଛି ଅନେକ ରୋଚକ ଟ୍ୱିଷ୍ଟ। ଥିଲେ ବନ୍ଧୁ, ଏବେ ବିରୋଧୀ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କୁ ଖୋଲାଖୋଲି ସମର୍ଥନ କରିଥିଲେ କୋଟିପତି ବ୍ୟବସାୟୀ ଏଲନ ମସ୍କ। ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ଟ୍ରମ୍ପଙ୍କ ସମର୍ଥନରେ ଜୋରଦାର କ୍ୟାମ୍ପେନ୍ କରିଥିଲେ। କେବଳ ସେତିକି ନୁହେଁ, କେତେକ ନିର୍ବାଚନ ରାଲିରେ ସାମିଲ ହୋଇ ଟ୍ରମ୍ପଙ୍କ ପ୍ରଚାରକୁ ବଳ ଦେଇଥିଲେ ମସ୍କ। ଆଉ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ମସ୍କଙ୍କୁ ଏହାର ପୁରସ୍କାର ଭାବେ ଡିଓଜିଇର ଦାୟିତ୍ୱ ଦିଆଗଲା। ଏପର୍ଯ୍ୟନ୍ତ କାହାଣୀ ଠିକ୍ଠାକ୍ ଥିଲା, ହେଲେ ଟ୍ୱିଷ୍ଟ ଆସିଲା ଟ୍ରମ୍ପଙ୍କ ମହତ୍ୱାକାଂକ୍ଷୀ ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍କୁ ନେଇ। ଏହାକୁ ପାରିତ କରାଯିବା ପରେ ପ୍ରଥମେ ହାଲକା ସ୍ୱରରେ ଓ ପରେ ଜୋରଦାର ବିରୋଧ କରିଛନ୍ତି ମସ୍କ। ବିଲ୍ରେ ଇଲେକ୍ଟ୍ରୋନିକ୍ ଯାନବାହନରେ ଟ୍ୟାକ୍ସ କ୍ରେଡିଟ୍କୁ ଶେଷ କରାଯାଇଛି। ଏହାର ପ୍ରଭାବ ସିଧାସଳଖ ମସ୍କଙ୍କ ଟେସ୍ଲା ବିକ୍ରି ଉପରେ ପଡ଼ିବ। ସେଥିପାଇଁ ମସ୍କ ବିଲ୍କୁ ଏତେ ବିରୋଧ କରୁଥିବା କୁହାଯାଉଛି। ଟ୍ରମ୍ପ ଭର୍ସେସ୍ ମସ୍କ, ବୟାନବାଜି ଜୋରଦାର। ବିଲ୍କୁ ନେଇ ଟ୍ରମ୍ପ ଓ ମସ୍କ ମୁହାଁମୁହିଁ ହୋଇଛନ୍ତି। ବିଲ୍କୁ ଏପର୍ଯ୍ୟନ୍ତ ସଂସଦରେ ଉପସ୍ଥାପିତ ହୋଇଥିବା ସବୁଠୁ ପ୍ରଭାବଶାଳୀ ବିଲ୍ କହିଛନ୍ତି ଟ୍ରମ୍ପ। ଏହାଦ୍ୱାରା ସରକାରଙ୍କ ଖର୍ଚ୍ଚ ବଞ୍ଚିବ ଓ ବଡ଼ ଧରଣର ଟ୍ୟାକ୍ସ କାଟ୍ ହେବ। ବିଲ୍ ପାରିତ ନ ହୋଇଥିଲେ ଟ୍ୟାକ୍ସରେ 68% ବୃଦ୍ଧି ହୋଇଥାନ୍ତା ବୋଲି ଟ୍ରମ୍ପ କହିଛନ୍ତି। ଜବାବରେ ମସ୍କ କହିଛନ୍ତି, ତାଙ୍କୁ ବିଲ୍ ଥରେ ବି ଦେଖାଯାଇନଥିଲା। ରାତାରାତି ବିଲ୍କୁ ପାରିତ କରାଗଲା, ଯେମିତି ସଂସଦରେ କେହି ବିଲ୍କୁ ପଢ଼ିପାରିବେନି। ସେହିପରି ମସ୍କଙ୍କୁ ନିଶାନା କରି ଟ୍ରମ୍ପ କହିଛନ୍ତି, ମସ୍କଙ୍କ ସରକାରୀ ସବସିଡି ଓ କଣ୍ଟ୍ରାକ୍ଟ ଶେଷ କରିବା ବଜେଟର ବଡ଼ ଅଂଶର ଖର୍ଚ୍ଚ ବଞ୍ଚାଇବାର ସହଜ ଉପାୟ। ବାଇଡେନ କାହିଁକି ଏଭଳି କରିନଥିଲେ ବୋଲି ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏହାପରେ ସ୍ପେସ୍ଏକ୍ସ ଶୀଘ୍ର ନିଜ ଡ୍ରାଗନ ସ୍ପେସ୍କ୍ରାଫ୍ଟ ରଦ୍ଦ କରିବା ଆରମ୍ଭ କରିବ ବୋଲି ମସ୍କ କହିଛନ୍ତି। ଏହାସହ ଟ୍ରମ୍ପଙ୍କ ଟାରିଫ ପାଇଁ ଚଳିତ ବର୍ଷ ଶେଷ 6 ମାସରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇପାରେ ବୋଲି ମସ୍କ ଆଶଙ୍କା କରିଛନ୍ତି। ଖସିଲା ଟେସ୍ଲା ସେୟାର। ଟ୍ରମ୍ପ ଓ ମସ୍କଙ୍କ ମଧ୍ୟରେ ବୟାନ ଯୁଦ୍ଧ ନିବେଶକଙ୍କ ଚିନ୍ତା ବଢ଼ାଇଛି। ଫଳରେ ମସ୍କଙ୍କ ଟେସ୍ଲା ସେୟାର ଖସିଛି। ଟେସ୍ଲାର ସେୟାର 14% ହ୍ରାସ ପାଇଛି। ଫଳରେ ମସ୍କ 12 ଲକ୍ଷ କୋଟିରୁ ଅଧିକ କ୍ଷତି ସହିଛନ୍ତି। ଟେସ୍ଲା ସେୟାର ହ୍ରାସ ପାଇବା ସହ ମସ୍କଙ୍କ ନେଟୱର୍ଥ ମଧ୍ୟ କମିଛି। ଗୁରୁବାର ମସ୍କଙ୍କର 2.23 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। ଫୋର୍ବସର ସୂଚନା ଅନୁସାରେ ଏବେ ମସ୍କଙ୍କ ନେଟୱର୍ଥ 33.31 ଲକ୍ଷ କୋଟି ହୋଇଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବିଲ୍ରେ ଇଲେକ୍ଟ୍ରିକ୍ ଯାନବାହନ କିଣିବାରେ ମିଳୁଥିବା ଟ୍ୟାକ୍ସ ରିହାତିକୁ ଶେଷ କରିବାକୁ ପ୍ରସ୍ତାବ ରହିଛି। ବାଇଡେନ ସରକାର ନୂଆ ଇଭି କିଣିବା ଉପରେ 7,500 ଡଲାରର ଟ୍ୟାକ୍ସ ରିହାତି ଦେଉଥିଲେ, ଯାହାକୁ ଟ୍ରମ୍ପ ବନ୍ଦ କରିବାକୁ ଯାଉଛନ୍ତି। ଯେଉଁ କମ୍ପାନୀ 2009ରୁ 2025 ମଧ୍ୟରେ 2 ଲକ୍ଷ ଇଭି ବିକ୍ରି କରିଥିଲେ, ସେମାନଙ୍କୁ ରିହାତି ମିଳିବନି। ଏହା ସିଧାସଳଖ ଏଲନ ମସ୍କଙ୍କ ଟେସ୍ଲାକୁ ବଡ଼ ଝଟକା ହେବ। ସେହିପରି ଆମେରିକୀୟ ସ୍ପେସ୍ ଏଜେନ୍ସି ନାସାରେ ମସ୍କ ନିଜ ବିଶ୍ୱସ୍ତ ଜେରେଡ୍ ଇସାକମ୍ୟାନଙ୍କୁ ପ୍ରଶାସନିକ ଭାବେ ନିଯୁକ୍ତ କରାଇବାକୁ ଚାହୁଁଥିଲେ। ତେବେ ଟ୍ରମ୍ପ ତାଙ୍କ ସୁପାରିଶକୁ ନଜରଅନ୍ଦାଜ କରିଦେଇଛନ୍ତି। ସେପଟେ ଖର୍ଚ୍ଚ କାଟ ପାଇଁ ଟ୍ରମ୍ପ ମସ୍କଙ୍କୁ ଡିଓଜିଇର ଦାୟିତ୍ୱ ଦେଇଥିଲେ। ଏହାପରେ ହଜାର ହଜାର ସରକାରୀ କର୍ମଚାରୀଙ୍କୁ ଛଟେଇ କରିଥିଲେ ମସ୍କ, ଯାହାଦ୍ୱାରା ତାଙ୍କ ଛବି ଖରାପ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.